ବର୍ତ୍ତମାନ ଚାଲିଛି ଶାରଦୀୟ ଦୁର୍ଗା ପୂଜା। ଧରାପୃଷ୍ଠରେ ବିରାଜମାନ ଅଛନ୍ତି ଜଗତଜନନୀ ମା ଦୁର୍ଗା। ଆଜି ହେଉଛି ମହାନବମୀ, ଆସନ୍ତାକାଲି ପବିତ୍ର ବିଜୟା ଦଶମୀ ହେବ। ଅସତ୍ୟ ଉପରେ ସତ୍ୟର ବିଜୟର ପ୍ରତୀକ ଭାବରେ ବିଭିନ୍ନ ସ୍ଥାନରେ ରାବଣ ବଧ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଏଥିରୁ ସମ୍ବଲପୁର ସହର ବି ବାଦ ପଡ଼େ ନାହିଁ। ବିଗତ 2 ବର୍ଷ ହେଲା କୋଭିଡ଼ ପାଇଁ ରାବଣ ବଧ ବା ରାବଣ ପୋଡ଼ି କାର୍ଯ୍ୟକ୍ରମ ଫିକା ପଡ଼ିଥିବା ବେଳେ ଏଥର ସମ୍ବଲପୁର ସହରର ବିଭିନ୍ନ ଦୁର୍ଗା ପୂଜା କମିଟି ପକ୍ଷରୁ ଯେଉଁ ରାବଣ ପୋଡ଼ି କମିଟି ଅଛି, ତା ପକ୍ଷରୁ ମହାସମାରୋହରେ ରାବଣ ପୋଡ଼ି କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ସମ୍ବଲପୁର ସହରର ଏକାଧିକ ଜାଗାରେ ରାବଣ ପୋଡ଼ି କାର୍ଯ୍ୟକ୍ରମ ଆୟୋଜିତ ହେଉଛି। ଆମେ ଅଛୁ ସମ୍ବଲପୁର ସହରର ଅନ୍ୟତମ ପୁରାତନ ରାବଣ ପୋଡ଼ି ଆୟୋଜନ କମିଟି, ସମ୍ବଲପୁର ଦଲେଇପଡ଼ା ରାବଣପୋଡ଼ା ଆୟୋଜନ କମିଟିର ପ୍ରସ୍ତୁତି ସ୍ଥଳରେ। ଆପଣମାନେ ଦେଖିପାରୁଥିବେ, ଏଠି ଚଳିତ ବର୍ଷ ଇକୋ ଫ୍ରେଣ୍ଡଲି ରାବଣ ପୋଡ଼ି ଆୟୋଜନ କରାଯାଇଛି ଏବଂ ଏଠି ପ୍ରାୟ 50 ଫୁଟର ରାବଣ ର ଯେଉଁ ଅଛି ତାର ପୁତଲା ନିର୍ମାଣ କରାଯାଇଛି ଏବଂ ଏଠି ବିଶାଳକାୟ ରାବଣର ଯେଉଁ ତାର ପୁତଲା ନିର୍ମାଣରେ କାରିଗରମାନେ ବ୍ୟସ୍ତ ଅଛନ୍ତି। ଏଥିସହ ଇକୋ ଫ୍ରେଣ୍ଡଲିର ଯେଉଁ ବାର୍ତ୍ତା ଦେବା ପାଇଁ ଚଳିତ ବର୍ଷ ଦଲେଇପଡ଼ା ରାବଣପୋଡ଼ା କମିଟି ତରଫରୁ ପ୍ରସ୍ତୁତି କରାଯାଇଛି। ଏ ସମ୍ପର୍କରେ ଆମେ ଅଧିକ ପଚାରି ବୁଝିବା। ଆମ ସହିତ ଉପସ୍ଥିତ ଅଛନ୍ତି ଦଲେଇପଡ଼ା ରାବଣପୋଡ଼ା କମିଟିର ସମ୍ପାଦକ ଅନୁପ ତରିଆ ଆଜ୍ଞା। ଏଥର କେମିତି ହେଉଛି ଆୟୋଜନଟା?
ଆୟୋଜନ ହର୍ଷ ଉଲ୍ଲାସରେ ସମସ୍ତ କର୍ମକର୍ତ୍ତା ତାମାନେ ଦିନ ପ୍ରାଣ ମନ ଏକ କରି କରି ଲାଗିଛନ୍। ଆପଣ ଦେଖୁଥିବେ, ଏଇଠାନେ ମୁଣ୍ଡ ମାନେ ତିଆରି ହେଉଛି, ରାବଣର ବିଶାଳକାୟ ମୁଣ୍ଡ ଆପଣ ଦେଖିଥିବେ। ସେପଟେ ଆମର ରାବଣ ପୋଡ଼ି ପେଣ୍ଡାଲରେ ରାବଣର ଷ୍ଟ୍ରକ୍ଚର ତିଆରି ଚାଲିଛି। ଆଉ ଏ ବର୍ଷ ମୁଖ୍ୟ ଆକର୍ଷଣ ତାମାନେ ଲୋକ ବି ଉତ୍ସାହ ଉଦ୍ଦୀପନା, ତାମାନେ ବହୁତ ସଂଖ୍ୟାରେ ଭିଡ଼ ହେବ ବୋଲିକରି ଆମେ ଆଶା କରୁଛୁଁ।
2 ବର୍ଷ ହେଇକରି ଯେଉଁ ଫିକା ପଡ଼ିଥିଲା, ଏଥର ମୁଖ୍ୟ କ'ଣ ଇକୋ ଫ୍ରେଣ୍ଡଲି?
ହଁ, ଆମେ ଦେଖନ୍ତୁ, ପ୍ରତିଦିନ ପ୍ରଦୂଷଣ ଗୋଟେ ମୁଖ୍ୟ ସମସ୍ୟା ରହୁଛେ। ଯେମିତି ପୂର୍ବରୁ ରାବଣରେ ଲୋକ ପୁରା ମୋବିଲ ୟୁଜ୍ କରୁଥିଲେ, ସେ ସବୁ ଜିନିଷ ଆମେ ୟୁଜ୍ ନ କରିକି ସାମାନ୍ୟ ପାଳ, ପେପର, ବାଉଁଶରେ ରାବଣ ତିଆରି କରାଯାଇଛି, ଯେନ୍ଟାକି ଯଦି ସେଥି ନିଆଁ ଲଗାଯାଏ ବେଲେ ସେ ତାର ଧୂଆଁଟା ହାନିକାରକ ହେବ ନାହିଁ।
କେତେ ଦର୍ଶକ ଆସିବାର ଆଶା କରାଯାଉଛି?
ଦେଖନ୍ତୁ, ବିରାଟ ପ୍ଲାଟଫର୍ମ ଆମର ଯେଉଁ ରାବଣପୋଡ଼ା ପେଣ୍ଡାଲଟା, ସେପଟେ ନୂଆ ବ୍ରିଜ୍ ବି ହେଇଯାଇଛି, ମହାନଦୀ ବ୍ରିଜ୍, ଏପଟେ ରିଙ୍ଗ ରୋଡ଼ ଅଛି। ଆମେ ଯାହା ଭାବୁଛୁ, ଲକ୍ଷ ଲକ୍ଷ ସଂଖ୍ୟାରେ ଲୋକଙ୍କର ସମାଗମ ହେବ ବୋଲିକରି।
ଆପଣମାନେ ଶୁଣୁଥିଲେ, ଦଲେଇପଡ଼ା ରାବଣପୋଡ଼ି କମିଟିର ସମ୍ପାଦକ ଅନୁପ ତରିଆ କହୁଥିଲେ, ଏଇ ଚଳିତ ବର୍ଷ 2 ବର୍ଷ ପରେ ଯେହେତୁ ରାବଣପୋଡ଼ି ଆୟୋଜନ ହେଉଛି, ଆଶା କରାଯାଉଛି ଲକ୍ଷାଧିକ ଲୋକଙ୍କ ସମାଗମ ହେବ। ଏବଂ ଏବେ ଦେଖିବାକୁ ବାକି ରହିଲା ଯେ ସମ୍ବଲପୁରରେ ପୁଣି ଯେଉଁ ଉତ୍ସାହ ଲୋକଙ୍କ ଅଛି ରାବଣପୋଡ଼ି ଦେଖିବା ପାଇଁ, ଆସନ୍ତାକାଲି ପାଗ ଯଦି ଠିକ୍ ରହେ, କାହିଁକିନା ଆଜି ଟିକେ ବାଦଳିଆ ପାଗ ଦେଖାଯାଉଛି, ତ ଆଶା କରାଯାଉଛି ଆସନ୍ତାକାଲି ଭଲ ପାଗ ରହିଲେ ଲୋକେ ମନ ଭରି ଉପଭୋଗ କରିବେ ସମ୍ବଲପୁର ଦଲେଇପଡ଼ାର ରାବଣପୋଡ଼ିକୁ। ସମ୍ବଲପୁର ନବୀନ ଦାସ, ଓଡ଼ିଶା ଭାସ୍କର ଲାଇଭ୍।